ଆକ୍ସନ୍ ମୋଡ୍ରେ ପିପିଲି ବିଧାୟକ। ବିନା ଛୁଟିରେ ବିଦ୍ୟାଳୟ ବନ୍ଦ ନେଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ନିର୍ଦ୍ଦେଶ। ସରପ୍ରାଇଜ୍ ଭିଜିଟ୍ କରି ଅନ୍ the spot action ନେଉଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନିର୍ବାଚିତ ହେବା ପରେ ବିଧାୟକ ରୁଦ୍ର ପ୍ରତାପ ବିଭିନ୍ନ ପଞ୍ଚାୟତର ଗାଁକୁ ଗାଁ ବୁଲି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରୁଥିବା ବେଳେ ଦୁର୍ନୀତିଖୋରଙ୍କ ଉପରେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ସେହିପରି ଆଜି ସକାଳୁ ବିଧାୟକ ରୁଦ୍ର ପ୍ରତାପ ପିପିଲି ବ୍ଲକ ପୋପରଙ୍ଗା, ପମସରା ଏବଂ ପୁବା ଶାସନ ପଞ୍ଚାୟତକୁ ସରପ୍ରାଇଜ୍ ଭିଜିଟ୍ କରି ଲୋକଙ୍କର ମୌଳିକ ସୁବିଧା ଅସୁବିଧାକୁ ସିଧାସଳଖ ପଚାରି ବୁଝିଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ସହିତ ଗାଁ ସ୍କୁଲ, ମନ୍ଦିର ପରିସର ପରିଦର୍ଶନ କରିବା ସହିତ ଆମ ଗାଁ ଏବଂ ଆମ ବିକାଶରେ ବାକି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ବିଧାୟକଙ୍କ ଅଚାନକ ଗସ୍ତରେ ନଜର ଆସିଥିଲା ପୋପରଙ୍ଗା ପାଚଲପୁର ପ୍ରାଥମିକ ବିଦ୍ୟାଳୟ। ବିନା ଛୁଟିରେ ବିଦ୍ୟାଳୟ ବନ୍ଦ ହୋଇଥିବା ଏବଂ ବିଦ୍ୟାଳୟ ଘରେ ଗୋବର ଘଷି ଏବଂ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପଡ଼ି ରହିଥିବା ଦେଖି କ୍ଷୁବ୍ଧ ହୋଇଥିଲେ ବିଧାୟକ। ସଙ୍ଗେ ସଙ୍ଗେ ସେହିଠାରୁ ହିଁ ଫୋନ୍ ଯୋଗେ ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀଙ୍କ ସହିତ ଯୋଗାଯୋଗ କରି ତୁରନ୍ତ ବିଦ୍ୟାଳୟ ଶିକ୍ଷକ ସଦାଶିବ ଖଟେଇ ଏବଂ ସ୍ତୁତି ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀ ଗୁରୁତର ସହିତ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଜୁନିୟର ମହାରଥୀଙ୍କ ଏହି ଅଚାନକ ଗସ୍ତ ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ପମସରା, ପୋପରଙ୍ଗା ଏବଂ ପୁବା ପଞ୍ଚାୟତର ସରପ୍ରାଇଜ୍ ଭିଜିଟ୍ର ଲକ୍ଷ୍ୟ ରହିଛି ଆମର। ପାଖାପାଖି ଖାଲି MLA ହିସାବରେ ମୁଁ ଏକୁଟିଆ ନୁହେଁ, ସବୁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ବି ଇନଫର୍ମେସନ୍ ଯାଇଛି, ସବୁ ଅଫିସିଆଲ୍ସ ମାନଙ୍କୁ ବି କୁହାଯାଇଛି, ସେମାନେ ମଧ୍ୟ ଆସୁଛନ୍ତି ଏବଂ କେଉଁ କାମ ଚାଲିଛି, କେଉଁ କାମ ପେଣ୍ଡିଂ ଅଛି ଏବଂ ଆଗାମୀ ଦିନରେ କ'ଣ କାମ କରାଯିବାର ଅଛି ତା ଉପରେ ଆଲୋଚନା ହେଉଛି। ଜନସାଧାରଣଙ୍କ ସହିତ ଆଲୋଚନା ହେଉଛି, ଗାଁମାନଙ୍କର ମୁରବୀମାନଙ୍କ ସହିତ, ମାଆମାନଙ୍କ ସହିତ, ମାଉସୀମାନଙ୍କ ସହିତ ଆଲୋଚନା ହେଉଛି ଏବଂ ଅଞ୍ଚଳର ବିକାଶ ଯେଉଁ ମୁଦ୍ଦା ନେଇକି ମୁଁ ଆସିଥିଲି ଆଉ ଭାୟା ମିଡ଼ିଆ ରାଜନୀତି ରହିବନି ବୋଲି କହିଥିଲି, ନୋ ମେଡ଼ିଏଟରିଂ, ସେଇଟାକୁ ସମ୍ଭବ କରିବା ପାଇଁ ହେଲେ ଆମକୁ ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କ ପାଖରେ ପହଞ୍ଚେଇ କାମ କରିବା ପାଇଁ ପଡ଼ିବ। ସେଇ ଲକ୍ଷ୍ୟରେ ମୁଁ କାମ କରିଚାଲିଛି।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।